କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅଣ୍ଡା ପାଳଙ୍ଗ ମସଲା ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ତାର ସବୁ ସାମଗ୍ରୀ ସବୁ। ଅଣ୍ଡା ପାଳଙ୍ଗ ତରକାରୀ ପାଇଁ ଏଠି ମୁଁ ପାଳଙ୍ଗ ଶାଗ କିଛି ନେଇଛି, ବଏଲ୍ କରିଥିବା ଅଣ୍ଡା 6ଟା ନେଇଛି। କରିବା ପାଇଁ ଏଠି ସୋରିଷ ତେଲ ନେଇଛି, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଏଠି ହଳଦୀ ପାଉଡ଼ର ନେଇଛି, ଗରମ ମସଲା କିଛି ନେଇଛି, ଆଉ ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଏଠି ତେଜପତ୍ର ଆଉ ଡାଲଚିନି ନେଇଛି। ମସଲା ପାଇଁ ଏଠି ମୁଁ ପିଆଜକୁ ଏମିତି ଚପ୍ କରିଛି, 2ଟା ବଡ଼ ବଡ଼ ପିଆଜକୁ କାଟିକି ନେଇଛି, ଟମାଟୋ ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ, ଏଠି ଗ୍ୟାସ୍ ମୁଁ ଅନ୍ କରି ଗୋଟେ ପ୍ୟାନ୍ରେ ଗରମ ପାଣି ବସେଇ ନେଇଛି। ଏଠି ପାଣି ପୁରା ଫୁଟିଗଲାଣି। ଏଇ ପାଳଙ୍ଗ ଶାଗକୁ ଭଲ ଭାବରେ ପରିଷ୍କାର ଭାବେ ଧୋଇ ଦେଇଥିଲି। ଏବେ ତାକୁ ଏଇ ଗରମ ପାଣିରେ ପକାଇ ନେବା। ଏବେ ସେଥିରେ ଲୁଣ କିଛି ପକାଇ ନେବା। ଏବେ ତାକୁ ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା। ବେଶୀ ତାକୁ ଫୁଟେଇବାନି, ବାସ୍ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ସଫ୍ଟ ହେବାକୁ ଦେବା। ଦେଖନ୍ତୁ, ଏଇଟା ପୁରା ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ଏଟାକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏଠି ତାକୁ ଥଣ୍ଡା ପାଣିରେ ପକାଇ ଦେଇଥିଲି, ଯାହାଫଳରେ କି ପାଳଙ୍ଗ ଶାଗର ପୁରା କଲର୍ଟା ରହିବ, ତାର କଲର୍ ଜମା ଚେଞ୍ଜ ହେବନି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଉଛି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇ ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ଏବେ ତାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଅଣ୍ଡାକୁ ଗୋଟେ ଏପଟେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି। ଏପଟେ ଅଣ୍ଡାକୁ ଏମିତି କାଟି ନେବା, ଛୁରୀ ସାହାଯ୍ୟରେ ମଝିରେ କ'ଣ ନେବା। ଏମିତି ସବୁ ଅଣ୍ଡାକୁ କରିନେବା, ଯାହାଫଳରେ କି ଅଣ୍ଡା ଭାଜିବା ସମୟରେ ଏଇଟା ଛିଟକିବନି। ଏବେ ଏଥିରେ ପ୍ୟାନ୍ ପୁରା ଗରମ ହେଇ ଆସିଲାଣି। ଏବେ ସେଥିରେ ତେଲ କିଛି ପକାଇ ନେବା। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ କିଛି ଛିଞ୍ଚି ନେଉଛି, ଯାହାଫଳରେ ଅଣ୍ଡା ପକାଇଲା ବେଳେ ଏହା କିଛି ଛିଟକିବନି। ଏବେ ସେଥିରେ ଅଣ୍ଡା ପକାଇ ନେବା। ଏବେ ସେଥିରେ ଲୁଣ କିଛି ଛିଞ୍ଚି ନେବା ଉପରେ, ଆଉ କିଛି ଲଙ୍କା ଗୁଣ୍ଡ କିଛି ଛିଞ୍ଚି ନେବା, ଯାହାଫଳରେ କଲର୍ ବହୁତ ଭଲ ଆସିବ। ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ତା ଉପରେ ଏମିତି ଛିଞ୍ଚି ନେବା। ଏବେ ତାକୁ ଏପଟ ସେପଟ କରିନେବା। ତାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଅଣ୍ଡାଟା ପୁରା ଲାଲ ହେଇ ଆସିଲାଣି। ଏବେ ତାକୁ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ପ୍ୟାନ୍ ଏଠି ବସେଇ ନେବା। ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ ଏଇଟା ପୁରା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା। ମୁଁ 3 ବଡ଼ ଚାମଚ ଏଠି ତେଲ ନେଇଛି। ସେଥିରେ କିଛି ସୋରିଷ ତେଲ ନେଇଛି। ଏଥିରେ କିଛି ଡାଲଚିନି ପକାଇ ଦେଉଛି, ଆଉ ତେଜପତ୍ର ଏମିତି ପକାଇ ନେବା। ସେଥିରେ କଟା ପିଆଜକୁ ଏଠି ନେଇଥିଲି, କଟା ପିଆଜ ପକାଇଦେବା। ତାକୁ 2 ମିନିଟ୍ ପାଇଁ ଏପଟ ସେପଟ କରିନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ସେଥିରେ ଆମେ ଲୁଣ ମୁଁ କିଛି ପକାଇ ନେଉଛି। ଏଠି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଅଧା ଟି ସ୍ପୁନ୍ ପକାଇ ନେଉଛି। ଲଙ୍କା ଗୁଣ୍ଡ 1 ଚାମଚ ଏମିତି ପକାଇ ନେଉଛି। ଏବେ ତାକୁ ପୁଣି 1-2 ମିନିଟ୍ ପାଇଁ ଗୋଳେଇ ନେବା। ଏବେ ଆମେ ସେଥିରେ ଟମାଟୋ କଟା ପକାଇଦେବା। ଏବେ ସେଥିରେ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେଉଛି, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେଉଛି, ଆଉ ଗରମ ମସଲା ପକାଇ ନେଉଛି।
ଏବେ ତାକୁ 2-4 ମିନିଟ୍ ଏମିତି ପୁଣି କଷି ନେବା। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଯାଏ, ସେତେ ପର୍ଯ୍ୟନ୍ତ ଆମେ ଏମିତି କଷିବା। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ଏମିତି କଷି ନେବା। ଏବେ ସେଥିରେ କଭର ଘୋଡ଼େଇ ନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ କଭର ଖୋଲି ନେବା। ଦେଖନ୍ତୁ, ଟମାଟୋଟା ପୁରା ଜରିଗଲାଣି ମସଲା ସହିତ। ଏବେ ସେଥିରେ ଏଇ ଯେଉଁ ପାଳଙ୍ଗ ପେଷ୍ଟଟା ଏଥିରେ ପକେଇ ନେବା। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି, ପାଳଙ୍ଗ ଶାଗ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଗରମ ପାଣି କିଛି ଦେଉଛି। ଗରମ ପାଣି ଦେଇକି ଏମିତି ମସଲାଟା ସବୁ ଗୋଳେଇ ନେବା। ଏବେ ତାକୁ ପୁଣି 2-3 ମିନିଟ୍ ପାଇଁ କଭର ଦେଇଦେବା। ମସଲା ଫୁଟି ଆସିଲେ ପୁଣି ତାକୁ କଭର ଖୋଲିକି ଅଣ୍ଡା ପକାଇ ନେବା। ଏବେ ମୁଁ ଏଠି କଭର ଖୋଲି ନେଉଛି। ଦେଖନ୍ତୁ, ତରକାରୀର ମାନେ ଗ୍ରେଭିଟା କେତେ ବଢ଼ିଆ ଭାବରେ ଆସିଯାଇଛି। ଏବେ ସେଥିରେ କିଛି ଚିନି ମୁଁ ପକାଇ ନେଉଛି, ଯାହାଫଳରେ ତରକାରୀ ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଯେଉଁ ଅଣ୍ଡା ଆମେ ଭାଜିଥିଲେ, ତାକୁ ଏଠି ପକାଇ ନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଏବେ ହେଇଯାଇଛି। ଆକୁ 1-2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ତାକୁ ଏମିତି ଛାଡ଼ିଦେବା। ମୁଁ ଗ୍ୟାସଟା ଅଫ୍ କରିନେଉଛି। ଏବେ ଦେଖନ୍ତୁ, ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ, ମୋର ଅଣ୍ଡା ପାଳଙ୍ଗ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଭାତ, ପୁରୀ, ନାନ୍, ପରଟା ସହିତ ଖାଇପାରିବେ। ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଗାମୀ ଏକ ରେସିପିରେ।